ଆମ ଘରର ଦିଟା କୁଇନ୍ ଆସିବାକୁ ଯାଉଛନ୍ତି। ଆସ, କମ ତିନିଟା କୁଇନ୍, ଆସ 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 ଆସ। ଇଏ ହେଲେ ମୋ ବଡ଼ ମାଙ୍କର ସାନ ଝିଅ। ଏପଟେ ଏପଟେ ଇଏ ହଉଛନ୍ତି ଯୋଉ ଆସିଛନ୍ତି। କି ନଜାରା ଏଠି, ମାନେ ଭୟଙ୍କର ନଜାରା ଦେଖିପାରୁଥିବେ, ବ୍ୟୁଟିଫୁଲ ଆଣ୍ଡ ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ହିମାଂଶୁ welcome କରୁଛି ମୁଁ ହିମାଂଶୁ ବ୍ଲଗ୍ ଚ୍ୟାନେଲକୁ। ଆଜି ପୁରା ନୂଆ ଗେଟଅପ୍, କାହିଁକିନା ଆପଣମାନେ ଥମ୍ବନେଲ୍ ଦେଖିକି ଜାଣି ଦେଇଥିବେ ଆଜି କ'ଣ କ'ଣ ସବୁ ହେବାକୁ ଯାଉଛି। ଫାଷ୍ଟ ତ ହଳଦୀ ଷ୍ଟାର୍ଟ ହେଇଗଲାଣି। ମୁଁ ଏଠି ନଥିଲି, ଗୋଟେ ଜାଗାକୁ ପଳେଇଥିଲି, ଘଣ୍ଟାଟେ ବସିଲି ସେଠି। ଛାଡ଼, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଇଠି 12ଟା ପରେ ହେଲାଣି ଆସିକି, ମୁଁ ବି ଟାଇମ୍ ଆଉ ଦେଖିନାହିଁ। ଚାଲ ଆଗେ ଦେଖିବା, ହଳଦୀ ଦେଖିବା। ଆଜି ଫ୍ୟାମିଲି ଇଣ୍ଟ୍ରୋଡକ୍ସନ୍ କରିବି, ଆପଣ ତ ଥମ୍ବନେଲ୍ ଦେଖି ସବୁ ଜାଣିଥିବେ। ଚାଲ, ଆଉ ବେଶୀ କିଛି କହିବା ପାଇଁ ଚାହିଁବିନି, ଦେଖେଇବା ପାଇଁ ଚାହିଁବି। ଚାଲ। ଆପଣମାନଙ୍କ କମେଣ୍ଟ ଆଜି ଫାଇନାଲି ପୁରା ହେବାକୁ ଯାଉଛି। ଆଜି ଫ୍ୟାମିଲି ଉପରେ ପୁରା ବ୍ଲଗ୍ ଆଣିବି, ମାନେ ଇଣ୍ଟ୍ରୋଡକ୍ସନ୍ କରିବି ସମସ୍ତଙ୍କର। ତ ସେଥିପାଇଁ ଯିବା। ଆଜି ମୁହଁ ଉପରେ ମୁଁ ବହୁତ ଏକ୍ସପେରିମେଣ୍ଟ କରିଦେଇଛି, ବହୁତ ପ୍ରକାର ଏକ୍ସପେରିମେଣ୍ଟ, କ'ଣ ନାହିଁ କ'ଣ ଲଗେଇ ଦେଇଛି ମୋ ମୁହଁରେ। ମୋ ମୁହଁ ପୁରା ବେକାର। ତାପରେ ଯେଉଁ ଗରମ ହେଉଛି ସକାଳୁ, ଗୁଳୁଗୁଳି, ଏତେ ଜୋରେ ଗୁଳୁଗୁଳି, ଇଚ୍ଛା ହେଉନି ଟୋଟାଲ୍ ମାନେ ଘରୁ ବାହାରିବା ପାଇଁ। ଏସିରେ ବସିଗଲା ବାହାରୁ ବାହାରିଲା ପୁରା ଚେଁକା ଭଳିଆ ଲାଗୁଛି। ଆଜି ହେଲା 20 ତାରିଖ। 20 ତାରିଖ ଆପଣ କେମିତି ଗରମ ହେଇଛି ମୋତେ କମେଣ୍ଟ କରିବେ ଆଗେ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି କିଏ କ'ଣ ସବୁ, ସେଥିପାଇଁ ଭିଡ଼ିଓ ଆଗକୁ ଦେଖି ଚାଲନ୍ତୁ। ଏବେ ମୁଁ ଦେଖେଇନି ଏବେ, କାହିଁକିନା ସଜବାଜ ହେଉଛନ୍ତି ସବୁ, ଆସିବେ। ଏଇଠି ମୁଁ ଠିଆ ହେବି, ସବୁ ଏଇପଟୁ ଆସିବେ, ତାପରେ ଦେଖିବି ଆପଣଙ୍କୁ। ଆଗେ ମୁଁ ଜେଜେଙ୍କ କତିରୁ ଷ୍ଟାର୍ଟ କରିବି। ତ ଜେଜ ତାଙ୍କର ଡେଥ୍ ହେଇଗଲେ 23/21/2021ରେ। ଜେଜ ଏବେ ନାହାନ୍ତି। ମାନେ ଜେଜେଙ୍କ ପରେ ଆମ ଘରର ମୁରବୀ ଯିଏ ବଡ଼ବାପା। ଚାଲ ଆଗେ ଜେଜେମାଙ୍କୁ ଦେଖେଇବି। ମୁଁ କହିଦେବାକୁ ଚାହୁଁଛି କି ଯେ ମୋ ଜେଜେଙ୍କର ପାଞ୍ଚ ପୁଅ ଗୋଟେ ଝିଅ। ପାଞ୍ଚ ପୁଅରୁ ଚାରି ପୁଅ ବାହା ହେଇଛନ୍ତି, ଆଉ ଜଣେ ଅଛନ୍ତି ବାକି, ତାଙ୍କ ପାଇଁ ପ୍ରସ୍ତାବ ଖୋଜା ଯାଉଛି, ଦେଖାଯାଉ କ'ଣ ହେଉଛି। ଆମ ପିଇସି ଅଛନ୍ତି, ପିଇସି ବି ଆସିଛନ୍ତି ଏଇଠିକି। ସେମାନଙ୍କୁ ଦେଖେଇବି। ଦେଖେଇ ପାରିବି କି ନ ଦେଖେଇ ପାରିବି ମୁଁ ଜାଣିନି, କାହିଁକିନା ମୁଁ ପ୍ଲାନ୍ଟା କରିଛି। ମୋ ପ୍ଲାନ୍ କେଉଁମାନେ ଜାଣିଛନ୍ତି, କେଉଁମାନେ ନ ଜାଣିଛନ୍ତି ମୁଁ ଜାଣିନି। ଦେଖାଯାଉ କ'ଣ ହେଉଛି ଆଗକୁ, ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ। ତୁମେ ଗ୍ରୀନ୍ ଗ୍ରୀନ୍ କରିଦେଲ କି? ଆମର ସମସ୍ତଙ୍କର ଏଇ କଲର ବେ, ଏମେ ଚୁଆଁ ଚୁଆଁ ସବୁ ଗ୍ରୀନ୍ କରିଦେଇଛନ୍ତି। ओके, कैसे हो आप लोग? ଚଲୋ ଚଲୋ। ବର୍ଷା ଦେଖନ୍ତୁ କେମିତି ଆସିଗଲା ଏଠି, ପୁରା ତୋଫାନ। କ'ଣ ହବ ଆମ ବାହାଘରରେ? ନାଚ ହବ ନା ବର୍ଷାର ମାଡ଼ ହବ? କିଛି କହିବେ କି ଆଜ୍ଞା? ଗାଇସ୍, ଦେଖନ୍ତୁ, ଇଏ ମୋ ଜେଜେମା। ଆଙ୍କୁ ତ ଆପଣ ଚିହ୍ନିଥିବେ, ମୁଁ ଆଗେ ଜେଜେମା ଫଟୋ ଦେଖେଇଥିଲି।
ଜେଜେମା ସବୁଆଡେ ଓଡ଼ିଶା ବାର୍ତ୍ତା।
ହଁ, ସତରେ ତୁ ଜାଣିନୁ? ଇଏ ମୋ ଜେଜେମା, ଆଉ ଇଏ ମୋ ପାଖରେ ଅଛି ମୋ ମା ଆଉ ମୋ ବଡ ମା। ସେଠି ସବୁ ମେକଅପ୍ ହଉଛନ୍ତି, କହୁଛନ୍ତି ନା ଆମେ ତୋ ଭିଡ଼ିଓରେ ଯିବୁନି, କାହିଁକି ନା ତୁ ଯୋଉ ଭଳିଆ ରୋଷ୍ଟିଂ କରିଦଉଛୁ, ଆମେ ପୁରା ରୋଷ୍ଟିଂ ଷ୍ଟାର ହେଇଯିବୁ। ମାନେ ମୁଁ ଅଧିକ କହିବି, ଛାଡ଼ ଛାଡ଼, ସେଇଭଳିଆ ଟାଇପ୍ର କିଛି କହୁଛନ୍ତି, କାହିଁକି ନା ଅନ୍ଧାର ହେଇଗଲାଣି। ଦେଖିପାରୁଥିବେ ଏଇଠି କେତେ ଜୋର ବର୍ଷା। ଭିଡ଼ିଓ କରି ହବ ନାହିଁ ଆଜି। ବ୍ଲଗ ମାନେ କଣ ହେଇଗଲା?
ଏଣ୍ଡ କର।
ନା, ବାହାଘର ଯିବା, ଆମେ କେମିତି କଣ ମଜା ମସ୍ତି କରିବୁ ଆପଣ ଟିକେ ଦେଖିବେ, କାହିଁକିନା ମୁଁ ପୁରା ଜୋସ୍ ଆସିଗଲିଣି, ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧି ବାହାରି ସାରା ଅଣ୍ଟ ହେଇ। ତାପରେ ଆମେ ଦେଖେଇବୁ କେତେଟା କ'ଣ କୁର୍ତ୍ତା କରୁଛୁ, ପୁରା କେମିତି ଦେଖାଉଛୁ ବିଚାରା ଅଣ୍ଟପରେ। ଚାଲନ୍ତୁ ଦେଖିବା। ଆଉ ଆମର ଏଇଠି ଆଉ ଗୋଟେ ଫ୍ୟାମିଲି ଅଛନ୍ତି ବା। ଇଏ ହେଲେ ଇଏ ହେଉଛନ୍ତି 4 ନମ୍ବର ବାପା। ମୁଁ ଭୁଲରେ ଖାଲି 3 ନମ୍ବର 3 ନମ୍ବର କହିଛି। ତ ଭିଡ଼ିଓ ଆଗକୁ ଦେଖନ୍ତୁ, ଏତେ ବି କିଛି ଦେଖେଇ ପାରିନି, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସବୁ କ୍ଲିଅର ଦେଖେଇବି। ଓକେ, ଦେଖନ୍ତୁ, ହେଉଛନ୍ତି ଆମ 3 ନମ୍ବର ବାପା, ଆଉ ଇଏ ମାମା। ସେଟା ଇଏ ଆମ 1 ନମ୍ବର ମାମା। ମୁଁ ଯେତିକି ପାରିଲି ସେତିକି ଦେଖେଇଦେଲି, କାହିଁକି ନା କେହି ନାହାନ୍ତି। ଓକେ, ଆଉ ମାଉସୀଙ୍କୁ ଟିକେ ଦେଖେଇଦେବ। ଏ ଦି ଭଉଣୀ ଟିକେ ଆସ, ଦି ଭଉଣୀ, ଦି ଭଉଣୀ ଟିକେ ଆସ, ଦି ଭଉଣୀ। ଇଏ ହେଲେ ଦି ଭଉଣୀ, ଆଉ ଡୁଗୁ ଯିଏ, ଗୋଲୁ ଯିଏ, ଆଙ୍କ ଝିଅ ପୁଅ। ଛାଡ଼, ଆଉ କଣ କହିବି?
ଇଏ ବଡ଼, ଇଏ ବଡ଼, ସେ ସାନ, ଆଉ ଏତିକି ଆଉ। ସରି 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 ସରି। ଓହୋ, ଇଏ ବଡ଼, ଇଏ ସାନ, ଏମିତି ଜଣା ପଡେ। ଆଉ ମତେ କି ନଜାରା ଏଠି, ମାନେ ଭୟଙ୍କର ନଜାରା ଦେଖିପାରୁଥିବେ, ବ୍ୟୁଟିଫୁଲ ଆଣ୍ଡ ବ୍ଲାକ୍ ବାଦଲ। ଆଉ କ'ଣ, ଆମର ଏଠି ହନୁମାନଙ୍କ ପତାକା ଉଡୁଛି ପୁରା। ଜୟ ଶ୍ରୀରାମ ଗୋଟେ କମେଣ୍ଟ କରିଦିଅନ୍ତୁ ଜଲ୍ଦି। ଚାଲ ତଳକୁ ଯିବା। ଆକ୍ଚୁଆଲି ଆସିଥିଲୁ ଲୁଗାପଟା ନେବା ପାଇଁ। ଚାଲ ଯିବା ଏଠି, ନହେଲେ ବାତ୍ୟା ଉଡ଼େଇ ନେବ ଲୁଗା। ଆମ ଘରର ଦିଟା କୁଇନ୍ ଆସିବାକୁ ଯାଉଛନ୍ତି। ଆସ, କମ ତିନିଟା କୁଇନ୍, ଆସ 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 ଆସ। ଇଏ ହେଲେ ମୋ ବଡ଼ ମାଙ୍କର ସାନ ଝିଅ। ଏପଟେ ଏପଟେ ଇଏ ହଉଛନ୍ତି ଯୋଉ ଆସିଛନ୍ତି ମୋ ବଡ଼ ମାଙ୍କର ଭାଇଙ୍କର ଝିଅ, ବଡ଼ ଝିଅ। ରାଜସ୍ଥାନରୁ ଆସିଛନ୍ତି, ରାଜସ୍ଥାନ। ଅଜା ଏଇପଟେ ହେଲେ, ଅଜା ଏଇ କତିକି ଆସନ୍ତି। ନା, sorry। ଇଏ ହଉଛନ୍ତି ଆମର ଗୋଲୁରି, ସ୍ମଲ୍ ସିଙ୍ଗର। କାହିଁକି ସିଆଡ଼େ ଗୀତ ବାଜିଗଲେ ନା ଆଉ କିଛି ଶୁଭିବନି। ଡୁଗୁ, କମ୍ here. ଇଏ ହେଲେ ଭାଇ ଭଉଣୀ ମିଟୁ ମାଉସୀ, ଯୋଉ କହିଲି ମାଉସୀଙ୍କ ଇଏ ପୁଅ ଝିଅ। ଚାଲ, ମା ମାନଙ୍କ ଫଟୋ ଉଠିବ, ତାପରେ ଯାଇ ମିଟୁ ହବ। ଓକେ।
Singh Santinagar 409।
ହାଏ କହିଦେ, ହାଏ। ହାଏ। ଆମେ ଆସିକି ଗୋଟେ ଜାଗାରେ ରହିଲୁ, ମାନେ କ'ଣ କି ଆମ ଗାଡ଼ି ଗୋଟେ ଜାଗାରେ ରହିଲା। ଆମେ ବୋଧେ ଆଗରେ, ସବା ଆଗରେ କି ସବା ପଛରେ ଅଛୁ ଆମେ ଜାଣିନୁ, କିନ୍ତୁ ଗୋଟେ ଜାଗାରେ ରହିଛୁ। କିନ୍ତୁ ଆମ କତିରେ କେହି ନାହାନ୍ତି। ଗୋଟେ ବଙ୍କାଣୀ ଉପରେ ଅଛୁ। ବାଁକୁ ଯିବା ସେଇଠୁ। ଓକେ, ଭାଉଜଙ୍କ ଘରେ ପହଞ୍ଚିବା, ତାପରେ ଦେଖିବା କ'ଣ ହଉଛି।
ଭାଇମାନେ।
ଆଜ୍ଞା।
ଯଦି ଭିଡିଓ ଭଲ ଲାଗିବ ଲାଇକ୍ କରିବେ, ଯଦି ନ ଲାଗିବ ବି ଲାଇକ୍ କରିବେ।
ଆଜ୍ଞା ଭାଇ, ଏଇ ଡାଇଲଗଟା ଟିକେ ପୁରୁଣା ହେଇଗଲାଣି। ଏବେ ଆସି ଆମେ ଭାଉଜଙ୍କ ଘର ପାଖରେ ପହଞ୍ଚି ଯାଇଛୁ। ମାନେ ଯୋଉ ଗାଡ଼ିରେ ଆଇଲୁ, ଗାଡ଼ି ଆସିକି ଜାଗା ଉପରେ ପହଞ୍ଚି ଯାଇଛି। ଆମେ ବି ପଳେଇ ଆସିଛୁ ଗୋଟେ ତାଠାରୁ ଟିକେ ଦୂର ଜାଗାକୁ। ଚଣ୍ଡ ଭାଇ ଆମର କୁରକୁରି ମୁରକୁରି ଆଣିଲେ ଖାଇବା ଟିକେ, ଦେହଟା ବି ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି। ଓକେ, ତାପରେ ଫେର ଷ୍ଟାର୍ଟ ହେଇଯିବ ନାଚ ଗୀତ, ଫେର ନାଚିବା, ଫେର ଯିବା ଭାଉଜଙ୍କ ଘରକୁ, ଖାଇବା ପିଇବା ହବ, ବାହାଘର ହବ। ତାପରେ କ'ଣ ହବ ଦେଖାଯିବ, ମୁଁ ବି ଜାଣିନି। ଭିଡ଼ିଓ ଦେଖନ୍ତୁ, ଆଗକୁ ଜାଣିପାରିବେ। ଆଉ ବର ଯୋଉ ଆସିଛୁ କନ୍ୟା ଘର ପାଖରେ, ମୋ ଜେଜେମାଙ୍କର ଗୋଟେ ଭଉଣୀ ଘର, ଜେଜେମା ନିଜ ଭଉଣୀ ଘର। ସେଠି ଆସିକି ଦେଖନ୍ତୁ, ଜେଜେମାଙ୍କ ଭଉଣୀ ଠିଆ ହେଇଛନ୍ତି, ଜେଜେମା ଏସବୁ ବସି ଯାଇଛନ୍ତି ପୁରା ଥକା ନକା ହେଇକି। ଆଉ କେତେ ସମୟ ଲାଗିବ? ଆହୁରି ଅଧଘଣ୍ଟେ। ଟାଇମ୍ କେତେ ହେଲାଣି ଲିପୁ? 12:30 ହେଲାଣି। ଟାଇମ୍ ଆସି 12:20 ହେଲାଣି। ଆହୁରି ପହଞ୍ଚୁ ପହଞ୍ଚୁ ଅଧଘଣ୍ଟେ, ଗୋଟେ 2ଟା ବାଜିବ, ତାପରେ ଘରକୁ ଯିବା। ଆଉ ଟାଇମ୍ ଆସି ରାତି 3ଟା ବାଜିଲାଣି। ଏବେ ଆମେ ଘରକୁ ଫେରିଲୁ ବାହାରିଆ ସରିକି, ମାନେ କ'ଣ ସାରି କ'ଣ ସିଏ ଗଲେ, ଆମେ ଖାଇଲୁ, ପଳେଇ ଆସିଲୁ।
ଓକେ, ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, କମେଣ୍ଟ। କିଛି କହିବା ପାଇଁ ଚାହିଁବିନି। ଶୋଇ ଶୋଇ ଆଇନି ବସ୍ରେ, ନିଦ ଏତେ ଜୋରେ, ମୁଁ ଯାଉ ଶୋଇପଡ଼ିବି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଧର।